ନମସ୍କାର ସାଥୀଗଣ, ଆଜି ଆମେ ଆଦର୍ଶ ଓଡ଼ିଆର ଏଇ ଭିଡ଼ିଓରେ ଜବାହର ନବୋଦୟ ବିଦ୍ୟାଳୟ କ'ଣ, ଏଥିରେ କେମିତି ପାଠ ପଢ଼ାଯାଏ, ଏଥିରେ କ'ଣ କ'ଣ ସୁବିଧା ଅଛି, ଏଥିରେ କେମିତି ତମେ ଆଡମିସନ ନେଇପାରିବ, ଆଡମିସନ ନେଲା ପରେ ଆପଣମାନଙ୍କୁ କ'ଣ କ'ଣ କାମ କରିବା ପାଇଁ ପଡ଼ିବ ଆଉ କ'ଣ କ'ଣ ଲାଭ ମିଳିବ ଏଥିରେ ଆଡମିସନ ନେଲେ, ସେସବୁ ଭିତରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବ। ଆପଣଙ୍କର ନବୋଦୟ ବିଦ୍ୟାଳୟ ବିଷୟରେ ସମସ୍ତ ସୂଚନା ଏ ଭିଡ଼ିଓରେ ଅଛି। ଆପଣଙ୍କୁ ଆଉ କୋଉଠିକି ଯିବାକୁ ପଡ଼ିବନି, ଆପଣମାନେ ସମସ୍ତେ ଭଲିକି ଜାଣିପାରିବେ। କ'ଣ କ'ଣ ଜାଣିବା? ପ୍ରଥମତଃ ଜାଣିବା ନବୋଦୟ ବିଦ୍ୟାଳୟ କ'ଣ, କେବେଠାରୁ ଆରମ୍ଭ ହେଲା, ୟାର ମୁଖ୍ୟ ଲକ୍ଷ୍ୟ କ'ଣ, ସେ ବିଷୟରେ ଆମେ ଜାଣିବା। ତାପରେ ଜାଣିବା ମୁଖ୍ୟ ବିଶେଷତ୍ୱ, ୟାର କ'ଣ ଏମିତି କ୍ୱାଲିଟିଜ ଅଛି, ବିଶେଷତ୍ୱ ଅଛି, ଯୋଉଟା ଅନ୍ୟ ବିଦ୍ୟାଳୟମାନଙ୍କ ଠାରୁ ଇଏ ଅଲଗା କେମିତି, ଓଡ଼ିଶାରେ କୋଉଠି କୋଉଠି ନବୋଦୟ ବିଦ୍ୟାଳୟ ଅଛି, ଓଡ଼ିଶାରେ କେମିତି କେମିତି ନବୋଦୟ ବିଦ୍ୟାଳୟ ଆଡମିସନ କରିହେବ, ସେସବୁ ବିଷୟରେ ଜାଣିବା। ଏଠି ଶିକ୍ଷାର ବ୍ୟବସ୍ଥା କ'ଣ, କୋଉ ପ୍ୟାଟର୍ନରେ ପାଠ ପଢା ହଉଛି, କୋଉ ମିଡିୟମରେ ପାଠ ପଢା ହଉଛି, ସେ ବିଷୟରେ ବି ଜାଣିବା। ତାପରେ ଏଥିରେ କ'ଣ କ'ଣ ସୁବିଧା ସୁଯୋଗ ଅଛି, ସେସବୁ ବିଷୟରେ ବି ଭଲିକି ଜାଣିବା। ନବୋଦୟ ବିଦ୍ୟାଳୟରେ ଆଡମିସନ ନେବା ପାଇଁ କ'ଣ ଯୋଗ୍ୟତା ଦରକାର, ତାହା ବି ଜାଣିବା। ନବୋଦୟ ବିଦ୍ୟାଳୟ କ'ଣ ନା ଜବାହର ନବୋଦୟ ବିଦ୍ୟାଳୟ ହେଉଛି ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ଏକ ବିଶେଷ ପ୍ରକାର ଆବାସିକ ବିଦ୍ୟାଳୟ। ଆବାସିକ ବିଦ୍ୟାଳୟ ମାନେ ଏଠି ସବୁ ପ୍ରକାର ସୁବିଧା ଅଛି, ଖେଳ କୁଦ ଠାରୁ ଆରମ୍ଭ କରିକି ରହିବା ଖାଇବା ସବୁ ଜିନିଷ ପ୍ରକାର ସୁବିଧା ଅଛି। ସେଥିପାଇଁ ଆବାସିକ। ଏଠି ରେସିଡେଣ୍ଟ ତମର ହଷ୍ଟେଲ ତା ଭିତରେ ଅଛି ସବୁ। ଏଇ ବିଦ୍ୟାଳୟ ଗୁଡିକ ମୁଖ୍ୟତଃ ଗ୍ରାମାଞ୍ଚଳର ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚମାନର ଆଧୁନିକ ଶିକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ସ୍ଥାପିତ ହୋଇଛି। ଏଇଟା ଏଇଥିପାଇଁ ସ୍ଥାପିତ ହୋଇଛି, ପ୍ରତ୍ୟେକ ଜିଲ୍ଲାରେ ଯୋଉଠି ଭଲ ଭଲ ସ୍କୁଲ ନାହିଁ, ସେଠି ଯୋଉ ଗ୍ରାମାଞ୍ଚଳରେ ଯୋଉ ପ୍ରତିଭାବାନ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନଙ୍କୁ ଭଲ ଏଜୁକେସନ, ହାଇ କ୍ୱାଲିଟିର ଏଜୁକେସନ, ଯୋଉଠିକାର ଟିଚର ମାନେ ସବୁ ୱେଲ୍ ଟ୍ରେଣ୍ଡ, ବହୁତ ହାଇଲି କ୍ୱାଲିଫାଏଡ ଟିଚର ମାନେ, ସେମାନେ ସେଠି ଯାଇକି ରହୁଛନ୍ତି। ତ ସେ ଟିଚର ମାନଙ୍କୁ ରହିବା ପାଇଁ ବି ସରକାର ବ୍ୟବସ୍ଥା କରିଛି। ତ ସେମାନେ ସେଠି ଗ୍ରାମାଞ୍ଚଳରେ ରହିକି ଗ୍ରାମାଞ୍ଚଳରେ ରହୁଥିବା ପିଲାମାନଙ୍କୁ କେମିତି ଭଲ ଶିକ୍ଷା ଦେଇପାରିବେ, ସେଇଥିପାଇଁ ଏଟା କରାହେଇଥିଲା। 1986 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀ ରାଜୀବ ଗାନ୍ଧୀଙ୍କ ଦ୍ୱାରା ଏଇଟା ଆରମ୍ଭ ହେଇଥିଲା। ମୁଖ୍ୟ ବିଶେଷତ୍ୱ କ'ଣ ନା ଏଠି ସମ୍ପୂର୍ଣ୍ଣ ମାଗଣା, ତମର ଶିକ୍ଷା ମାଗଣା, କିଛି ତମକୁ ଫି ଦେବା ପାଇଁ ପଡିବନି। ତମେ ଷଷ୍ଠରୁ 12 ପର୍ଯ୍ୟନ୍ତ ସବୁ କ୍ଲାସ ପଢିପାରିବ। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ତାପରେ 11th, 12 Odia ମିଡିୟମରେ, ଯାହାକୁ ଆମେ +2 first year, second year କୁହନ୍ତି, 11th, 12th ଯୋଉଟା CBSE ମିଡିୟମରେ ହବ, ଏଗୁଡାକ ସବୁ ଆପଣଙ୍କୁ ମାଗଣାରେ ଶିକ୍ଷା ମିଳିବ। ଆଉ ଯୋଉ ଶିକ୍ଷା ଏଠି ମାଗଣାରେ ମିଳେ, ସେଟା ତମେ ଭାବିବନି କି ମାଗଣାରେ ମିଳୁଛି ବୋଲି ଖରାପ ଶିକ୍ଷା ବୋଲି। ଭାରତର ଯେକୌଣସି ଟପ୍ ଲେଭେଲର ଆପଣ ପ୍ରାଇଭେଟ ସ୍କୁଲକୁ ଯାଆନ୍ତୁ, ତାଠାରୁ ବେଟର ଏଜୁକେସନ ଏଠି ମିଳେ, କାରଣ ସେ ଶିକ୍ଷକ ମାନେ ସେଭଳିଆ ଟ୍ରେଣ୍ଡ ହେଇଥାନ୍ତି ଆଉ ସେଭଳିଆ କ୍ୱାଲିଫାଏଡ। ଆବାସିକ ହଷ୍ଟେଲ ଫି ନିଃଶୁଳ୍କ, ରହିବା ଖାଇବା ସବୁ ସମ୍ପୂର୍ଣ୍ଣ ମାଗଣା ଆପଣଙ୍କୁ ମିଳିବ। ଭଲ ହଷ୍ଟେଲରେ ଭଲ ରହିବା ଖାଇବା ସବୁ ଜିନିଷ ମିଳିବ। ମାଗଣା ବହି, ମାଗଣା ପୋଷାକ ବି ମିଳିବ ଆପଣଙ୍କୁ। ଯେତେବେଳେ ଆପଣଙ୍କ ଆଡମିସନ ହବ, ଆପଣଙ୍କୁ ସବୁ ପ୍ରକାର ବହି ଆଉ ଆପଣଙ୍କର ୟୁନିଫର୍ମ ସବୁ ମିଳିବ। ସେଟା ସବୁ ମାଗଣା, ଆପଣଙ୍କୁ ସେଠି ଟଙ୍କାଟେ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ତେବେ ଭିଡ଼ିଓରେ ଆଗକୁ ବଢିବା ପୂର୍ବରୁ ଗୋଟେ ଛୋଟ କଥା। ଆମେ ଆଦର୍ଶ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଅଛି, ୟା ପରେ ଆମର ମୋବାଇଲ ଆପ୍ ଆଉ ୱେବସାଇଟ୍ ବି ଆସୁଛି। ସେଥିରେ ଆମେ ଆପଣଙ୍କୁ ଆବେଦନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି, ଆମ ସହିତ କଣ୍ଟାକ୍ଟ କରିବା। କଣ୍ଟାକ୍ଟ କେମିତି କରିବା, ତ ମୁଁ ପରେ କହୁଛି କିଛି ସମୟ ପରେ। ଆଉ ଆପଣଙ୍କୁ କେମିତି ଠିକ ସମୟରେ ପରୀକ୍ଷାରେ ଆବେଦନ କରିବେ, କେମିତି ଆଡମିସନ ନେଇପାରିବେ, ସେସବୁର ସମସ୍ତ ସୂଚନା ଆମେ ଆପଣଙ୍କୁ ଟାଇମ ଟାଇମରେ ଦେଇଥାଉ। ଆଉ ମାଗଣାରେ ଆପଣ ନବୋଦୟ ବିଦ୍ୟାଳୟ ପରୀକ୍ଷା ପାଇଁ ମାଗଣାରେ ଆମେ କୋଚିଂ ଦେଇଥାଉ। କେତେବେଳେ ମାଗଣାରେ କୋଚିଂ ତମେ ନେଇପାରିବ, ସେ ବିଷୟରେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ କଣ୍ଟାକ୍ଟ କର। ଆପଣ ଆମର ୱେବସାଇଟରେ ଯାଇକି ମକ୍ ଟେଷ୍ଟ ଦେଇପାରିବେ। ଆମ ସମସ୍ତ ପୂର୍ବ ପ୍ରଶ୍ନର ଉତ୍ତର କରିଛୁ ଆମ ୟୁଟ୍ୟୁବ ଚ୍ୟାନେଲ, ଏଇ ଚ୍ୟାନେଲ ଅଛି। ଏଇ ୟୁଟ୍ୟୁବ ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ କରିଛୁ ଆମେ ନବୋଦୟ ବିଦ୍ୟାଳୟ ପାଇଁ। ସେଇ ପ୍ଲେଲିଷ୍ଟର ସବୁ ପୂର୍ବ ବର୍ଷର ପ୍ରଶ୍ନ ଉତ୍ତର ସହିତ ଆଗକୁ ଯୋଉ ପ୍ରଶ୍ନ ଆସିପାରେ, ସେସବୁର ସମ୍ପୂର୍ଣ୍ଣ ଆଲୋଚନା କରାଯାଇଛି। ଆଉ ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ିକି ରହିଲେ ଆପଣଙ୍କୁ ସବୁଦିନ ଯୋଉ ନୋଟ୍ ଆପଣ ଆମେ ପଢେଇବୁ, ସେ ନୋଟ୍ ସେୟାର କରିବୁ ଆଉ ଆମ ସବୁ ଭିଡ଼ିଓର ଲାଟେଷ୍ଟ ଯୋଉ ଭିଡ଼ିଓ ଆସିବ, ତାର ଲିଙ୍କ ସେୟାର କରିବୁ। ଏ ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଏଥିରେ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ କିମ୍ବା ଆମ ଡେସ୍କ୍ରିପସନରେ ଯୋଉ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଦିଆଯାଇଛି, ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ଇମେଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ତ ଆମର ଇମେଲ, ଏଇ ଇମେଲଟା ଆମର ଡେସ୍କ୍ରିପସନରେ ବି ଅଛି। ଆଉ ୟୁଟ୍ୟୁବରେ ଆମର ଗୋଟେ ସିରିଜ ଅଛି, ନବୋଦୟ ସିଓର ସକ୍ସେସ୍ ସିରିଜ। ଓଡ଼ିଆ ପିଲାମାନଙ୍କ ପାଇଁ ନବୋଦୟ ସିଓର ସକ୍ସେସ୍ ସିରିଜ ବା ଗୋଟେ ପ୍ଲେ ଲିଷ୍ଟ ଅଛି। ସେଇ ପ୍ଲେ ଲିଷ୍ଟକୁ ଗଲେ ଆପଣ ସବୁ ଜିନିଷ ପାଇପାରିବେ। ଆଉ ଆମ ଇନଷ୍ଟାଗ୍ରାମରେ ଆଦର୍ଶ ଓଡ଼ିଆ, ଫେସବୁକରେ ଆଦର୍ଶ ଓଡ଼ିଆ ପେଜ ବି ଅଛି। ସେଠି ବି ଯାଇକି ଆମକୁ ଲାଇକ୍ ଆଉ ଫଲୋ କରିପାରିବେ। ତେବେ ଚାଲ ଆଗକୁ ବଢିବା। ଆଉ କଣ କଣ ବିଶେଷତ୍ୱ ରହିଲା ଏଠି? ତ୍ରିଭାଷିକ। ପ୍ରଥମ ତ ଯେତେବେଳେ ତମେ ଷଷ୍ଠ ଶ୍ରେଣୀରେ ଆଡମିସନ ପିଲାମାନେ କରିବେ, ଯେହେତୁ ସେମାନେ ଗ୍ରାମାଞ୍ଚଳର ପିଲା, ଓଡ଼ିଆ ମିଡିୟମର ପିଲା ଆସନ୍ତି, ପ୍ରଥମ ଓଡ଼ିଆ ମିଡିୟମରେ ତାଙ୍କୁ ବହୁତ ଜିନିଷ ପଢାଯାଏ। 6ରୁ 8 ପର୍ଯ୍ୟନ୍ତ ପ୍ରଥମେ ଧୀରେ ଧୀରେ ଓଡ଼ିଆ ମିଡିୟମ, ଓଡ଼ିଆ ସହିତ ଇଂଲିଶ ଆଉ ହିନ୍ଦୀ ଏଗୁଡ଼ା ସବୁ ପଢା ହୁଏ। କିନ୍ତୁ ପ୍ରାଧାନ୍ୟ ଦିଆଯାଏ କି ପିଲାମାନଙ୍କୁ ଓଡ଼ିଆରେ ପଢାଯାଉ। ଓଡ଼ିଆରେ ପଢେଇଲେ ତାଙ୍କୁ ଯେମିତି ବେଶୀ ଡର ଲାଗିବନି। ନୂଆ ଡାଇରେକ୍ଟଲି ତାଙ୍କୁ ଇଂଲିଶରେ କହିବା ଆରମ୍ଭ କଲେ ହୁଏତ ପିଲାମାନେ ବୁଝି ନ ପାରନ୍ତି, ସେଥିପାଇଁ ଏଠି ଓଡ଼ିଆରୁ ଆରମ୍ଭ କରାଯାଏ। ତାପରେ ଧୀରେ ଧୀରେ କ୍ଲାସ 9 ପରଠାରୁ ଆପଣଙ୍କୁ ହିନ୍ଦୀ ଆଉ ଇଂଲିଶରେ ପ୍ରାୟ ସବୁ ଜିନିଷ ପଢାଯିବ। ବେଳେ ବେଳେ କଣ ହୁଏ, ବହୁତ ସାରା ନବୋଦୟରେ ମାଇଗ୍ରେସନ ଫ୍ୟାସିଲିଟି ଅଛି। ମାଇଗ୍ରେସନ ଫ୍ୟାସିଲିଟି ମାନେ କଣ? ଆମ ରାଜ୍ୟରୁ କିଛି ପିଲାଙ୍କୁ ଅଲଗା ରାଜ୍ୟକୁ ପଠାନ୍ତି, ଅଲଗା ରାଜ୍ୟରୁ କିଛି ପିଲାଙ୍କୁ ଆମ ରାଜ୍ୟକୁ ଆଣନ୍ତି। ତା ଦ୍ୱାରା କଣ ହବ ନା ପିଲାମାନେ ଅଳ୍ପ ବୟସରୁ ଭିନ୍ନ ସଂସ୍କୃତି ବିଷୟରେ ଜାଣିପାରିବେ, ଭିନ୍ନ ଭାଷା ବିଷୟରେ ଜାଣିପାରିବେ। ଆଉ ତା ଦ୍ୱାରା ପିଲାମାନେ ବହୁତ କନଫିଡେଣ୍ଟ ହେବେ, ତାଙ୍କ ଭିତରେ ବହୁତ ଆତ୍ମବିଶ୍ୱାସ ବଢିବ ଯଦି ସେମାନେ ବାହାର ଜାଗାରେ ରହିକି ଆସିବେ ଆଉ ଅନ୍ୟ ଲାଙ୍ଗୁଏଜକୁ ବି ଶିଖିପାରିବେ ଆଉ ଅନ୍ୟ ଲାଙ୍ଗୁଏଜ ପ୍ରତି ତାଙ୍କର ସମ୍ମାନ ବି ବଢିବ, ଯୋଉଟା ବହୁତ ଦରକାର। ସେଥିପାଇଁ ଗୋଟେ ଷ୍ଟୁଡେଣ୍ଟ।
ଏକ୍ସଚେଞ୍ଜ ପ୍ରୋଗ୍ରାମ କରାଯାଏ ବହୁତ ନବୋଦୟ ବିଦ୍ୟାଳୟରେ। ହଷ୍ଟେଲ ସୁବିଧା, ହଷ୍ଟେଲରେ ଉଭୟ ଛାତ୍ର ଆଉ ଛାତ୍ରୀଙ୍କ ପାଇଁ ଅଲଗା ଅଲଗା ହଷ୍ଟେଲ ଅଛି, ଯୋଉଠି 24 ଘଣ୍ଟା ଆପଣଙ୍କ ସୁରକ୍ଷା ତତ୍ତ୍ୱାବଧାନ ଦିଆଯାଏ ଆଉ ବହୁତ ହାଇ କ୍ୱାଲିଟି ହଷ୍ଟେଲ ସବୁ ନବୋଦୟ ବିଦ୍ୟାଳୟ ଭିତରେ ଅଛି। ଆପଣଙ୍କୁ ସମୟ ସମୟରେ ଆପଣଙ୍କ ପିଲାଙ୍କର କି ଦେହ ଖରାପ ହୁଏ, ତାହେଲେ ଡକ୍ଟର ମାନେ ଅଛନ୍ତି। ଡକ୍ଟର ମାନେ ସେଇଠି ରହିକି ପିଲାମାନଙ୍କର ଦେଖାଶୁଣା କରନ୍ତି। ସବୁ ପ୍ରକାର ଟେଷ୍ଟ ଠାରୁ ଆରମ୍ଭ କରିକି ସବୁ ପ୍ରକାର ସୁବିଧା ସୁଯୋଗ ଅଛି, ସ୍ୱାସ୍ଥ୍ୟ ସେବା ଅଛି ପିଲାମାନଙ୍କ ପାଇଁ। ଓଡ଼ିଶାରେ କେତେଟା ନବୋଦୟ ବିଦ୍ୟାଳୟ ଅଛି? ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ନବୋଦୟ ବିଦ୍ୟାଳୟ ଅଛି। ଟୋଟାଲ 31ଟା ନବୋଦୟ ବିଦ୍ୟାଳୟ ଅଛି। ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟେ ଗୋଟେ ନବୋଦୟ ବିଦ୍ୟାଳୟ ଅଛି। ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ କଣ କରିବେ ନା ଆପଣ ଆପଣଙ୍କ ଜିଲ୍ଲା ପାଇଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡିବ। ଆଡମିସନ ପ୍ରକ୍ରିୟା କଣ ନା ଷଷ୍ଠ ଶ୍ରେଣୀରେ ଆଡମିସନ ପ୍ରକ୍ରିୟା ପାଇଁ ପ୍ରଥମେ ଆପଣଙ୍କୁ ଯୋଉ ଏଣ୍ଟ୍ରାନ୍ସ ଅଛି, ଜବାହର ନବୋଦୟ ଏଣ୍ଟ୍ରାନ୍ସ ଅଛି, JNVST ଯୋଉଟା, ସେଇଟା ଆପଣଙ୍କୁ ଦେବା ପାଇଁ ପଡିବ ଷଷ୍ଠ ଶ୍ରେଣୀରେ ପଶିବା ପାଇଁ। ସେମିତି ନବମ ଆଉ 11ମ ଶ୍ରେଣୀରେ ବି ଆପଣ ଲାଟରାଲ ଏଣ୍ଟ୍ରି ପରୀକ୍ଷା ଦେଇକି ପଶିପାରିବେ। ତ ମୁଖ୍ୟତଃ ବେଶୀ ଏଣ୍ଟ୍ରି ହୁଏ ଷଷ୍ଠ ଶ୍ରେଣୀରେ। ଷଷ୍ଠ ଶ୍ରେଣୀକୁ ହିଁ ସବୁବେଳେ ଟାର୍ଗେଟ କରିବା ଦରକାର ଆପଣ ପିଲାଙ୍କୁ, କିମ୍ବା ଆପଣ ଯଦି ପିଲା ନିଜେ, ତାହେଲେ ଆପଣ ଷଷ୍ଠ ଶ୍ରେଣୀରେ ଟାର୍ଗେଟ କରିବା ପାଇଁ ପଡିବ। ଯଦି ଷଷ୍ଠ ଶ୍ରେଣୀରେ ଆପଣ କରିପାରୁଛନ୍ତି, ତାହେଲେ ନବମ ଆଉ 11ମ ବି ଆପଣ ଲାଟରାଲ ଏଣ୍ଟ୍ରି ନେଇପାରିବେ। ଏକାଡେମିକ ସୁବିଧା କଣ ସବୁ ଅଛି ନା ଆଧୁନିକ ପରୀକ୍ଷାଗାର, ବିଜ୍ଞାନ, ଗଣିତ, କମ୍ପ୍ୟୁଟର ଏସବୁର ବହୁତ ମଡର୍ଣ୍ଣ ଲାବୋରେଟୋରୀ ଅଛି। ସେମାନଙ୍କୁ ଭଲ ଭଲ କମ୍ପ୍ୟୁଟର ସିଷ୍ଟମ ଠାରୁ ବିଜ୍ଞାନ ପ୍ରାକ୍ଟିକାଲ କରିବା ପାଇଁ ସବୁ ଭଲ ଭଲ ପରୀକ୍ଷାଗାର ସବୁ ଅଛି। ହାଇଲି ଆଡଭାନ୍ସ ଲାଇବ୍ରେରୀ, ପୁସ୍ତକାଳୟ ଅଛି, ଯୋଉଠି ଲାଇବ୍ରେରୀ ଆପଣଙ୍କୁ ମାଗଣାର ବହି ମିଳିବ। ଆପଣଙ୍କୁ ସବୁ ପ୍ରକାର ବହି ମିଳିବ, ଖାଲି ପାଠ୍ୟପୁସ୍ତକ ବହି ନୁହଁ, ପାଠ୍ୟପୁସ୍ତକ ବାହାରେ ବି ବହୁତ ବହି ମିଳିବ, ଆପଣ ପଢିପାରିବେ। ସ୍ମାର୍ଟ କ୍ଲାସରୁମ ସବୁ ଅଛି। ଅଭିଜ୍ଞ ଶିକ୍ଷକ ମଣ୍ଡଳୀ, ଯୋଉ ଶିକ୍ଷକ ମାନେ ଅଛନ୍ତି, ସେମାନେ ବହୁତ ଏକ୍ସପିରିଏନ୍ସଡ ଶିକ୍ଷକ ସେମାନେ ସବୁ ଥାନ୍ତି। ତା ସହିତ କଣ ଖେଳ ପାଇଁ ଫୁଟବଲ, କ୍ରିକେଟ, ବ୍ୟାଡମିଣ୍ଟନ, ଭଲିବଲ ଏସବୁ ପ୍ରକାର ଅଛି। ଆଉ ଯେ ଜବାହର ନବୋଦୟ ବିଦ୍ୟାଳୟର କ୍ୟାମ୍ପସ ଗୁଡାକ ବହୁତ ବଡ, ସେଥିପାଇଁ ତା ଭିତରେ ସବୁ ପ୍ରକାର ଖେଳିବା ପାଇଁ ସୁବିଧା ଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ, ସଙ୍ଗୀତ, ନୃତ୍ୟ, ନାଟକ ଏସବୁ ବି ପ୍ରାୟ ଚାଲିଥାଏ ଜବାହର ନବୋଦୟ ବିଦ୍ୟାଳୟରେ। ବିତର୍କ, ବକ୍ତୃତା ପ୍ରତିଯୋଗିତା ପିଲାମାନଙ୍କ ମଧ୍ୟରେ ହୋଇଥାଏ, ଡିବେଟ୍ ହୁଏ। ତା ଦ୍ୱାରା ପିଲାମାନଙ୍କର କନଫିଡେନ୍ସ ବଢିବ, ଆତ୍ମବିଶ୍ୱାସ ବଢିବ ଆଉ ସେମାନେ ବାହାରକୁ ବି ଯାଆନ୍ତି ଭାଗ ନେବା ପାଇଁ ଏସବୁ କମ୍ପିଟିସନରେ। ଆଉ ବିଜ୍ଞାନ ପ୍ରଦର୍ଶନୀ ଏସବୁ ହୁଏ। ତ ଏଇସବୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଆପଣଙ୍କୁ ମିଳିବ ଜବାହର ନବୋଦୟ ବିଦ୍ୟାଳୟରେ। ପ୍ରବେଶ ଯୋଗ୍ୟତା କଣ ନା ଷଷ୍ଠ ଶ୍ରେଣୀ ପାଇଁ ଆପଣଙ୍କୁ ବୟସ 9ରୁ 13 ବର୍ଷ ପର୍ଯ୍ୟନ୍ତ ହେଇଥିବ। ସେଇ ବର୍ଷ, ଯୋଉ ବର୍ଷ ଆପଣ ଆପ୍ଲାଏ କରୁଛନ୍ତି, ସେଇ ବର୍ଷ 1 ମଇ ପର୍ଯ୍ୟନ୍ତ 9ରୁ 13 ବର୍ଷ ବୟସ ହେଇଥିବା ଦରକାର। ପଞ୍ଚମ ଶ୍ରେଣୀରେ ପାସ୍ ହେଇଥିବା ଦରକାର ଆଉ ସରକାରୀ କିମ୍ବା ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରେ ପଢିଥିବା ଦରକାର। ଆପଣ ଯୋଉ ପୂର୍ବରୁ ଯୋଉ 3 ବର୍ଷ ପାଠ ପଢିଥିବେ, ସେ ସରକାରୀ କିମ୍ବା ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ପଢିଥିବା ଦରକାର। ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ନିଜ ଜିଲ୍ଲାର ନବୋଦୟ ବିଦ୍ୟାଳୟ ପାଇଁ ଆବେଦନ କରିଥିବା ଦରକାର। ନିଜ ବିଦ୍ୟାଳୟରେ ଥିବା ନବୋଦୟ ବିଦ୍ୟାଳୟ ପାଇଁ ଆପ୍ଲାଏ କରିବ, ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରେ ପଢୁଥିବ, ପଞ୍ଚମ ଶ୍ରେଣୀରେ ପାସ୍ କରୁଥିବ ଆଉ 9ରୁ 13 ବର୍ଷ ପର୍ଯ୍ୟନ୍ତ ହେଇଥିବ। 1 ମଇ ସୁଦ୍ଧା ଯୋଉ ବର୍ଷ ତାର ଆଡମିସନ ହବ ବା ଆପ୍ଲାଏ କରୁଥିବ, ସେଇ ବର୍ଷ ତାର 1ରୁ 13 ବର୍ଷ ପର୍ଯ୍ୟନ୍ତ ହେଇଥିବା ଦରକାର। ନବମ ଶ୍ରେଣୀ ପାଇଁ ସେମିତି କଣ ନା 13ରୁ 16 ବର୍ଷ ପର୍ଯ୍ୟନ୍ତ ହେଇଥିବା ଦରକାର, ଅଷ୍ଟମ ଶ୍ରେଣୀରେ ପାସ୍ ହେଇଥିବା ଦରକାର, ସରକାରୀ କିମ୍ବା ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରେ ପଢିଥିବା ଦରକାର ଆଉ ସେଇ ଜିଲ୍ଲାର ଯୋଉ ନବୋଦୟ ବିଦ୍ୟାଳୟ ଥିବ, ସେଥିପ୍ରତି ସେମାନେ ଆପ୍ଲାଏ କରିଥିବା ଦରକାର ବା ଆବେଦନ କରିଥିବା ଦରକାର। ସମାନ ଜିନିଷ ହଉଛି 11th ପାଇଁ। ସଫଳତା କଣ? ଜବାହର ନବୋଦୟ ବିଦ୍ୟାଳୟର ସଫଳତା କଣ ନା ଦଶମ ଶ୍ରେଣୀରେ CBSE ପରୀକ୍ଷାରେ ବହୁତ ଉଚ୍ଚ ପ୍ରତିଶତର ମାର୍କ ରଖି ଆଉ ବହୁତ ପିଲା ପାସ୍ କରନ୍ତି, ମାନେ ତାଙ୍କର ପାସିଂ ପରସେଣ୍ଟେଜ ବହୁତ ଭଲ। 12thରେ ବି ବହୁତ ପିଲା ଭଲ ମାର୍କ ରଖି ପାସ୍ କରନ୍ତି। ଆଉ ଇଞ୍ଜିନିୟରିଂ, ମେଡିକାଲ ଏଣ୍ଟ୍ରାନ୍ସରେ, ଯେହେତୁ ସେମାନେ ତାଙ୍କ କ୍ୟାମ୍ପସ ଭିତରେ ଇଞ୍ଜିନିୟରିଂ, ମେଡିକାଲ ଏଣ୍ଟ୍ରାନ୍ସ ପାଇଁ ପିଲାମାନଙ୍କୁ ପଢାନ୍ତି, ସେଥିପାଇଁ ଜବାହର ନବୋଦୟ ବିଦ୍ୟାଳୟରୁ ବାହାରୁଥିବା ପିଲାମାନେ ଇଞ୍ଜିନିୟରିଂ, ମେଡିକାଲ ଏଣ୍ଟ୍ରାନ୍ସରେ ବି ସବୁ ଭଲ କରନ୍ତି, ବହୁତ ଭଲ ଭଲ ର୍ୟାଙ୍କରେ ରୁହନ୍ତି। ତାପରେ ଦେଖିବା କିଛି ପୂର୍ବ ଛାତ୍ର। ପୂର୍ବ ଛାତ୍ର ମାନେ ବହୁତ ପୂର୍ବ ଛାତ୍ର ଜବାହର ନବୋଦୟ ବିଦ୍ୟାଳୟରୁ IAS ହେଇଛନ୍ତି, IPS ହେଇଛନ୍ତି, IIT engineer ହେଇଛନ୍ତି, ଭଲ ଭଲ ଡକ୍ଟର ହେଇଛନ୍ତି, ଶିକ୍ଷାବିତ୍, ସାଇଣ୍ଟିଷ୍ଟ ଏସବୁ ବାହାରିଛନ୍ତି। ତେବେ ଇଏ ଥିଲା ଜବାହର ନବୋଦୟ ବିଦ୍ୟାଳୟ ବିଷୟରେ କିଛି। Thank you. ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତାହେଲେ ପ୍ଲିଜ କରିନିଅ ଆଉ ନିଜ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କର। ଆଉ ଆମର ଯୋଉ ନବୋଦୟ ସିଓର ସକ୍ସେସ୍ ସିରିଜ ଅଛି, ସେଇ ସିରିଜରେ ନବୋଦୟ ବିଦ୍ୟାଳୟ ବିଷୟରେ ସମସ୍ତ ଭିଡ଼ିଓ ଅଛି, ତାକୁ ଆପଣ ଦେଖନ୍ତୁ।